ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା କରି ଦିଆଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ 2000 ଟଙ୍କା ଲେଖା ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କୁ ମଧ୍ୟ ମାସକୁ 3000 ଟଙ୍କା ମିଳିବ। ତେବେ କିଭଳି ଆପଣମାନେ ଏଇ 3000 ଟଙ୍କା ପାଇପାରିବେ ଚାଷୀମାନଙ୍କୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଏହି ଜୁଲାଇ 28 ତାରିଖରେ ବହୁତ ସାରା କିଷାନ ଭାଇମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି। ଯଦି ଆପଣମାନଙ୍କୁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ 8 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 14ତମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ତେବେ ଆଉ ଗୋଟିଏ ନୂଆ ଯୋଜନାରେ ଏଥିରେ ମାସକୁ 3000 ଟଙ୍କା ଲେଖା ପାଇବେ। ତେବେ ଆପଣ ଯଦି ଆକାଉଣ୍ଟର ଅଛି ନିହାତି 50,000 ଟଙ୍କା, ଏଥିରେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆଉ ଏକ ନୂଆ ଯୋଜନା ବାହାର କରାଯାଇଛି, ଯେଭଳିକି ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ସେହିଭଳି ଏହି ଯୋଜନା ନାମ ବି ରଖାଯାଇଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ବର୍ଷକୁ ଆପଣମାନଙ୍କୁ 36,000 ଟଙ୍କା ରଖିବାକୁ ପଡ଼ିବ, ଯାହାକୁ ନେଇ ମାସକୁ ଆପଣମାନେ 3000 ଟଙ୍କା ଲେଖାଏଁ ପାଇପାରିବେ। ସପୋଜ୍ ଏକ୍ଜାମ୍ପଲ୍, ଏହି ଯୋଜନାରେ ମାସକୁ 55 ଟଙ୍କା, 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ବୟସ ଯେତେବେଳେ 60 ଛୁଇଁଯିବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ଆସିବ। ଆପଣଙ୍କ ବୟସ ଅନୁଯାୟୀ ଯଦି 18ରୁ ନେଇ 40 ବର୍ଷ ଭିତରେ ଅଛନ୍ତି ଚାଷୀମାନେ, ସେଇ ଚାଷୀମାନେ କେବଳ ଏଥିରେ ଲାଭ ଉଠାଇ ପାରିବେ।